ଆଜ୍ଞା, ତା ନାଁ ହେଲା କାଲାଘୁଡ଼ି।
କାଲା ଘୋଡ଼ିକି।
ତା ନାଁଟା କେଲା ହେବାରୁ ନାଁଟା ହେଲା କାଲାଘୁଡ଼ି।
ହଁ।
ଘୁଡ଼ିକିଟାକୁ ତାଙ୍କେ ଉତ୍ପତ୍ତି କରିଥିଲେ।
ହଁ।
ସେ ଏମିତି ଗୋଟିଏ ସୁନ୍ଦର ଭାବରେ ଗୋଟିଏ ଗୀତଟି ଗାଇଛି, ତାଙ୍କର ଗୋଟିଏ ପଦଟି ମୁଁ ଏଇଠି କହିଦେବି।
ଆଚ୍ଛା।
କାହିଁକି ନୀଳକଣ୍ଠ ତରେଇଙ୍କର ଘର ପଖାକୁ ଗୋଟିଏ ପଡ଼ିଆ ଜାଗା ଥିଲା, ସେଥିରେ ଲଗେଇଥିଲେ ଖଡ଼ା ଗଛ, ଖସଡ଼ା ଗଛ, ମୁନିକା ଗଛ, କଲରା ଗଛ, ମୂଳା ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଲଗେଇଥିଲେ। ଏ ନୀଳକଣ୍ଠ ତରେଇ ଦିନେ ସେ ପଖାକୁ ଗଲେ, ଏମିତି ଦେଖିଲେ ସବୁ ଲାଗିଛି, ମୁନିକା, କଲରା, ମୂଳା ବିଭିନ୍ନ ପ୍ରକାର ଲାଗିଛି। ସେମାନଙ୍କୁ ଆଲୋଚନା କରିକିରି ଗୋଟେ ଗୀତ ସେଠି ଭାଙ୍ଗିଛନ୍ତି।
କଣ ଭାଙ୍ଗିଲେ?
ଗୋଟିଏ ପଦଟି କହିବି, ତାପରେ ଅର୍ଜୁନଙ୍କର ନାମଟା କହିବା, ଆଜ୍ଞାକୁ ଡାକିବା, ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର କଣ ଚାଲିବା ଟିକେ କରିବା।
ହଁ।
ଖଡ଼ା ଖସଡ଼ା ବିବାଦ। କାହିଁକି ନୀଳକଣ୍ଠ ତରେ ଖଡ଼ା ଗଛ ଖସଡ଼ା ଗଛ ଲଗେଇଥିଲେ, ସେ ଖଡ଼ା ଗଛକୁ ଖସଡ଼ା ଗଛକୁ ଲକ୍ଷ୍ୟ କରିକି ଗୀତଟା ଭାଙ୍ଗିଛନ୍ତି। କେମିତି କାରଣ କପି ନାହିଁ ସେ ଆପଣ ଚାଲୁଥିଲେ ତମର ସେ ଚାଲିକି ଦେଖିକିରି ରଚନା କରିଦେବେ।
କିପରି? ହଁ।
ସେଠି ଖଡ଼ା ଖସଡ଼ା ବିବାଦ।
ଆଚ୍ଛା।
ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଦନାରେ କିଏ କେମିତି ସୁଆଦ।
ଖଡ଼ା ଖସଡ଼ା ବିବାଦ।
ଆହୁରି କଣ ଲଗେଇଛନ୍ତି ଜାଣିଛ?
କଣ?
ନା ମଦରଙ୍ଗା ମୋର ନାମ, ଗନ୍ଧଣାରେ ଅଟେ ପ୍ରେମ।
ମଦରଙ୍ଗା ମୋର ନାମ, ଗନ୍ଧନାରେ ଅଟେ ପ୍ରେମ।
ମଦରଙ୍ଗା ସାଙ୍ଗ ଗନ୍ଧଣା ଶାଗରେ ସେ ନୀଳକଣ୍ଠ ତରେଇଙ୍କର ବଡ଼ ଶ୍ରଦ୍ଧା।
ହଁ। ହଁ।
ଏସବୁ ଯେତେବେଳେ ଦେଖିକିରି ରଚନା କରିଦେଲେ, ଗୋଟିଏ ଗଛଟା ପାଖକୁ ଯାଇକିରି ଆଲୋଚନା କରି ଦେଖିଲା ସମୟରେ ସେଇଠି ଗୋଟେ କୋଇଲିଟି ରାବ ଦଉଛି। କୋଇଲିଟା ରାବ ଦଉଛି କଣ ପାଇଁ ବୋଲିକିରି ରଚନା କରିଥିଲେ ନା କୋଇଲି ପୁଅ କହୁଛି।
କଣ? କଣ କହୁଛି?
କୋଇଲି ପୁଅ କହୁଛି, ଦିଅ ମତେ ଉଆ ଖୁଦ।
ଖଡ଼ା ଖସଡ଼ା ବିବାଦ। मेरे जानम प्यार करेंगे, हमेरे जानम प्यार करेंगे, मौसम के हो बुलबुला गुलगुला गुलगुला गुलगुला, एहे गुलगुला गुलगुला गुलगुला। दिए मते हुआ खुद खड़ा खसड़ा विवाद।
ନୀଳକଣ୍ଠ ତରେଇ ଆଉ କଣ କରିଥିଲେ ଜାଣିଛ?
କଣ?
ଗୋଟେ କଲରା ଗଛ ଲଗେଇଥିଲେ, କଲରା। ନୀଳକଣ୍ଠ ତରେଇ ଗୋଟିଏ କଲରା ଗଛ ଲଗେଇଥିଲେ।
ହଁ। ଆଚ୍ଛା।
ସେ କଲରା ଗଛଟାକୁ ଲଗେଇକିରି ସେ କଣ ରଚନା କରିଥିଲେ ନା କଲରା ଅଟଇ ପିତା କଳମ ଡେଙ୍ଗା ଘଇତା।
କଲରା ଅଟଇ ପିତା କଳମ ଡେଙ୍ଗା ଘଇତା।
କଲରା ଅଟଇ ପିତା କଳମ ଡେଙ୍ଗା ଘଇତା।
ହଁ।
ଗଛଟାକୁ ଲଗେଇଥିଲେ। ଏ ନୀଳକଣ୍ଠ ତରେଇ ଯାଇ କଲରା ଗଛଟାକୁ ଧରିଦେଲେ, ପତ୍ରଟାକୁ।
ଆଚ୍ଛା। ହଁ।
ପତ୍ରଟାକୁ ଧରିଦେଇ ନୀଳକଣ୍ଠ ତରେଇ ବିଚାର କଲେ, କଲରାଟା ପିତା, ତାର କଲରା ଗଛଟା ମଧ୍ୟ ପିତା।
ହଁ।
କଳମ ଡେଙ୍ଗା ଘଇତା।
ହଁ।
କଲରା ଗଛ ପାଖରେ ଗୋଟିଏ କଳମ୍ବ ଶାଗଟି ମଧ୍ୟ ଲମ୍ବେଇକିରି ପଳେଇଛି।
ଆଚ୍ଛା।
ହେଲେ କଳମ୍ବ ଶାଗଟା ଲମ୍ବେଇକିରି ପଳେଇଛି, ତାର ପତ୍ର ଯାକ ଛୋଟ, ସେ ଯୋଉ ଡାଳଟା ପୁରା ଲମ୍ବେଇକିରି ପଳେଇଛି।
ହଁ। ହଁ। ହଁ।
କଳମ୍ବ ଡେଙ୍ଗା ଘଇତା, ତାର ପତ୍ର ଜାଗା ହେଲେ ତାର ସ୍ତ୍ରୀ।
ହଁ। ହଁ।
ସେ ଯୋଉ ଡେଙ୍ଗା ଯୋଉ ପଳେଇଛି ଲମ୍ବେଇକିରି, ସେ ପତ୍ରଟାର ଘଇତା ହେଲା କଳମ ଡେଙ୍ଗା ଘଇତା।
ହଁ।
ମାତ୍ର ମାଷ୍ଟେ ବୁଝିଲ?
ହଁ।
ଆଉ ଗୋଟିଏ ପଦଟି କହିବି ମାତ୍ର, ମୋର ଏ କଥାଟା ତମେ ଧରିବନି ନା?
ନାଇଁ।
ଖରାପ କଥା ହେଲେ ଧରୁନୁ।
ଖରାପ କଥା କହିବନି।
ହଁ, ପଥର।
ମୁଁ ବୋଇଲେ ସେତେ ଖରାପ କଥା ମୁଁ କହିବିନି।
ନା।
ମୋର ଧରିବନି। ନାଇଁ, ଖରାପ କହିବିନି, ମାତ୍ର କଥାଟା କହିଦେବି। ଏଇଟା ଶେଷ ପଦଟା।
ହଁ।
ନା ନାଇଁ ଯେ ନୀଳକଣ୍ଠ ତରେଇଙ୍କର ଏମିତିକାର କବି, ବଡ ସୁନ୍ଦର କବି, ଆମର ଗଞ୍ଜାମରେ କେମିତିକାର କବି ମାଧ୍ୟମ ନାହିଁ, ଏମିତିକାର ବଡ ସୁନ୍ଦର କବି ଆଲୋଚନା କରିକିରି ସେ ରଚନା କରିଦେବେ।
ହଁ।
ସେଠି ମୂଳ ପରେଇ ବୈଠା।
କଣ ମୂଳ ପୁରେଇବ?
ବୋଇଲେ ନୀଳକଣ୍ଠ ତରେଇ ଗୋଟେ ମୂଳା ଗଛ ଲଗେଇଥିଲେ।
ହଁ।
ମୂଳା ଗଛଟାକୁ ଉପୁଡେଇକିରି ସେ ରଚନା କରିଦେଲେ। ଏଇଟା କଣ ମୂଳା ପୁରେଇ ବୋଲିକିରି? ନାଇଁ ନାଇଁ ନାଇଁ, ମୂଳା ଉପୁଡାଇ ବୈଠା। କବି ଦେଖ, ହେଠି ମୂଳା ପୁରେଇ ବୈଠା କେଲାର ରଚନା ପଦ ଲାଗେ କେଡ଼େ ଗଦ ଗଦ।
तेरा हत्ती बना अय्यो अय्यो मना है मैंने मना अय्यो अय्यो, तेरा हत्ती बना अय्यो अय्यो मना है मैंने मना अय्यो अय्यो। तू हसी मैं जवां होश मुझको है कहाँ, अनज होशियाना अय्यो अय्यो अय्यो, दिल तेरा हत्ती बना अय्यो अय्यो मना है मैंने मना अय्यो अय्यो। खड़ा खसड़ा भी दादा। हाँ।
ରୈବତ ପର୍ବତ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ସେ କାଳରେ ଶବଦ ଶୁଭେ ହୁଳ। ଶବଦ ଶୁଣିଲ
ଦେବ ଶ୍ରୀ ନାରାୟଣ, ସେ ଶବଦ ଶୁଣିଲ ଦେବ ଶ୍ରୀ ନାରାୟଣ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାନୁ ବଡ଼ ଦଗଦିଆ, ମାଠିଆ ମୋ ଭାଙ୍ଗି ଦେଲା କଳା କାନୁ ବଡ଼ ଦଗଦିଆ। କେଡ଼େ କଥା ସେ କଲା ମନ ମୋହ ନେଲା, କେଡ଼େ କଥା ସେ କଲା ମନ ମୋହ ନେଲା, ଖଟିଆ ସେ ନଟିଆ ମୋ ନଟକୁଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାନୁ ବଡ଼ ଦଗଦିଆ।
ଜାଣିଲ ମାଷ୍ଟ୍ରେ?
ହଁ।
ଏ ପିଲାଟା ଟିକେ ସିନା ବଳୁଆ ପିଲାଟା, ଏ ପିଲାଟାକୁ ମୋର ଏବେ ଟିକେ ରୋଗ ବିମାର ହେଇଯାଇଛି। ତମେ ଏମିତି ଝାଙ୍କା ଝାଙ୍କି କରିକି ନଚ ବୋଲେ ପିଲାମାନଙ୍କ ଦେହ ଖରାପ ହବନି କି?
ତାକୁ
ସିରିଏଲରେ ଆଜିକି 10 ଦିନ ହେଲା ନାଟ ଚାଲୁଛି, ରାତି ନାଟ ଦିନ ରାତି ଦିନ ଏମିତି ଖେଳି ଖେଳି ଯାଉଛି। ପିଲାଟାକୁ ତମେ ବେଶୀ ଏମିତି ହଇରାଣ କରିକି ନଚଉଛ, ହାଲିଆ କରିଯାଉଛ।
ତାକୁ ଦି ଦିନରେ
ଏ ପିଲାଟା ଟିକେ ସିନା ବଳ ଅଛି, ଭଲ ଅଛି ପିଲାଟା।
ହଁ।
ଏ ପିଲାଟା ମହାରାଣୀ ମୋର ଆଜିକି 10 ଦିନ ହେଲା ଟିକେ ବିମାର ହେଇଛି, ମେଡିସିନ ଖାଇ ବେଶୀ ହାଲିଆ କରୁଛ।
ଆଗକୁ 2 ଦିନରେ